ଗତ 13 ତାରିଖ ଦିନ ବ୍ରହ୍ମପୁର ଲୋକସଭା ସାଂସଦୀୟ କ୍ଷେତ୍ର ରହିଥିବା 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀର ନିର୍ବାଚନ ଶେଷ ହୋଇଛି। ଆରି ଭିତରେ ଯଦି ଆମେ କହିବା, ଅନେକ ବିଧାୟକ ପ୍ରାର୍ଥୀ କଥା କହିବା, ସାଂସଦ ପ୍ରାର୍ଥୀ କଥା କହିବା, ସେମାନଙ୍କର ଭାଗ୍ୟ ଏଠାରେ ବନ୍ଦ ହୋଇ ରହିଛି। ଇଏ ରହିଛି ବ୍ରହ୍ମପୁରର ପଲିଟେକ୍ନିକ୍, ଯାହାକି ଯେଉଁଠାରେ କି ଷ୍ଟ୍ରଙ୍ଗ ରୁମ୍ ବନାଯାଇଛି। ଏଠାରେ ରହିଛି ବ୍ରହ୍ମପୁର, ଗୋପାଳପୁର, ଦିଗପହଣ୍ଡି, ଚିକିଟି, ସାନଖେମୁଣ୍ଡି, ଏଇ ଯେଉଁ 5ଟି ବିଧାନସଭା ନିର୍ବାଚନ ମଣ୍ଡଳୀର ଷ୍ଟ୍ରଙ୍ଗ ରୁମ୍ ରହିଛି। ଆପଣ ଦେଖିପାରୁଥିବେ କିଭଳି ଭାବେ ଏ ଯେଉଁ ଷ୍ଟ୍ରଙ୍ଗ ରୁମ୍ ରହିଛି, ଏ ଷ୍ଟ୍ରଙ୍ଗ ରୁମ୍ରେ ଯାହା ଯଦି ଆମେ କହିବା, କେନ୍ଦ୍ରର ଯେଉଁ ଟିମ୍ ଆସିଛନ୍ତି, ବିଏସ୍ଏଫ୍ ଟିମ୍ ଆସିଛନ୍ତି, ସେମାନେ ସ୍ୱତନ୍ତ୍ର ଭାବେ ଏହି ଷ୍ଟ୍ରଙ୍ଗ ରୁମ୍କୁ ଜଗି ରହିଛନ୍ତି। ତା ସହିତ ସିସିଟିଭି କଥା ଯଦି କହିବା, ଦେଖୁଥିବେ ଆପଣ କିଭଳି ଭାବେ ସେଇ ଚିତ୍ର ବି ଦେଖାଇବା। ଯେଉଁ ଷ୍ଟ୍ରଙ୍ଗ ରୁମ୍ ରହିଛି, ଯେଉଁ ଇଭିଏମ୍ ମେସିନ୍ ରହିଛି, ସେଇ ଇଭିଏମ୍ ମେସିନ୍ର ଯେଉଁ ସିଲ୍ ହେଇଛି, ଆଉ ସମସ୍ତ ଯେଉଁ ମୁଖ୍ୟ ଫାଟକ ରହିଛି, ସେ ମୁଖ୍ୟ ଫାଟକକୁ ବର୍ତ୍ତମାନ ସିଲ୍ ମଧ୍ୟ କରିଛନ୍ତି। ଆପଣ ଦେଖିପାରୁଥିବେ କିଭଳି ଭାବେ ଏଠାରେ ସୁରକ୍ଷିତ ଭାବେ ରହିଛି। ଆଉ ଯଦି ଆମେ ଆଉ ଗୋଟେ କଥା କହିବା ଯେ ଦେଖନ୍ତୁ, ଆରି ପୂର୍ବରୁ ମଧ୍ୟ ଯଦି ଆମେ କହିବା, ଯେତେବେଳେ ବି ନିର୍ବାଚନ ହୁଏ, ସାଧାରଣ ନିର୍ବାଚନ ହୁଏ, ଏହି ସମୟରେ ଏଠାରେ ଯେଉଁ ଷ୍ଟ୍ରଙ୍ଗ ରୁମ୍ ବନା ହୁଏ, ଅନେକ ସମୟରେ ଆମେ ଦେଖିଛୁ ଯେଉଁ କେନ୍ଦ୍ରୀୟ ଟିମ୍ ଆସିଥାନ୍ତି, ସେ କେନ୍ଦ୍ରୀୟ ଟିମ୍ ସହିତ ରାଜ୍ୟ ସରକାରଙ୍କ, ଯାହାକି ଯଦି ଆମେ କହିବା ଓଡ଼ିଶା ସରକାରଙ୍କ ପୋଲିସ ମଧ୍ୟ ଏଠାରେ ରହିଥାନ୍ତି। ତା ସହିତ ଆମେ ଯଦି କହିବା, ଦେଖନ୍ତୁ, ବିଭିନ୍ନ ଯେଉଁ ନେତା ରହିଛନ୍ତି, ଯେଉଁ ପ୍ରାର୍ଥୀ ରହିଛନ୍ତି, ସେମାନଙ୍କର ଯେଉଁ ସମର୍ଥକ ମଧ୍ୟ ଏଠାରେ ରହିଥାନ୍ତି। ଆମ ସହିତ ଅଛନ୍ତି କିଛି ସମର୍ଥକ, ସେମାନଙ୍କ ସହିତ ଆଲୋଚନା କରିବା, ପଚାରିବା। ଦେଖନ୍ତୁ, ଆପଣ ଏଠାରେ ରହିଛନ୍ତି, କେତେ ସମୟ ରହିବେ, କେତେବେଳେ ଆସିଲେ, ଆପଣ କେଉଁ ଦଳ ରହିଛନ୍ତି ସାର୍?
ମୁଁ ଆକ୍ଚୁଆଲି ବିଜେପି ଦଳରୁ ଆସିଛି। ଆମେ ଆମର ସୁରକ୍ଷା ବଳ ଅଛନ୍ତି, ତଥାପି ଆମେ ଆମର କର୍ତ୍ତବ୍ୟ କରୁଛୁ। ଆମେ ରାତି ସାରା ରହୁଛୁ। ଆମେ 2ଟା ସିଫ୍ଟ ୱାଇଜ୍, ସକାଳେ ଗୋଟେ ଗ୍ରୁପ୍ ରହୁଛନ୍ତି ଏବଂ ଆମେ ରାତିରେ ରହୁଛୁ।
କାହିଁକି, କ'ଣ ଦରକାର ପଡ଼ୁଛି ଏମିତି? ଦେଖନ୍ତୁ, ଆମେ ଯଦି କହିବା, ଦେଖନ୍ତୁ, ପୋଲିସ ବଳୟ କଥା ଯଦି ଆମେ କହିବା, ଗୋଟିଏ ପଟେ ରହିଛନ୍ତି କେନ୍ଦ୍ରର ଟିମ୍ ରହିଛନ୍ତି, ତା ସହିତ ରାଜ୍ୟ ସରକାରଙ୍କ ଟିମ୍ ମଧ୍ୟ ରହିଛନ୍ତି। ଆପଣ କେମିତି, କାହିଁକି ଏମିତି ଗୋଟେ ଅସୁରକ୍ଷିତ ମନେ କରୁଛନ୍ତି, ଆପଣ ରହିବା ପାଇଁ ବାଧ୍ୟ ହେଉଛନ୍ତି?
ଦେଖନ୍ତୁ, ବିଗତ ଦିନରେ ଆମେ ଯେଉଁ ଶୁଣିବାକୁ ପାଇଛୁ କିମ୍ବା କିଛି ଜାଗାରେ ହେଇଛି ଇଭିଏମ୍ ଟେମ୍ପରିଂ କଥା, ଯେ ରାଜ୍ୟ ସରକାର ଏଭଳି କାର୍ଯ୍ୟ କରିଥାଉଛନ୍ତି ତାଙ୍କର ପ୍ରଶାସନଙ୍କ ଦ୍ୱାରା। ତେଣୁ ଆମେ ଆମର ବିଏସ୍ଏଫ୍ ମାନେ ଅଛନ୍ତି, ତାଙ୍କ ପ୍ରତି ଆମର ବହୁତ ବିଶ୍ୱାସ ଅଛି।
ପୋଲିସ ପ୍ରତି ଭରସା ଅଛି ନା?
ରାଜ୍ୟ ସରକାର ଯେହେତୁ ତାଙ୍କେ ଏଥର ପରାଜୟ ବରଣ କରିବାକୁ ଯାଉଛନ୍ତି, ସେଥିପାଇଁ ସେମାନେ ତାଙ୍କେ ଟିକେ ଭୟଭୀତ ହେଉଛନ୍ତି। ତ ଭୟଭୀତ ଆଶଙ୍କା ନେଇକି ତାଙ୍କେ ଯାହା ବି କରିପାରିବେ। ସେଥିପାଇଁ ଆମେ ଆମ ତରଫରୁ ଆମେ କାର୍ଯ୍ୟ କରୁଛୁ। ଆମେ ଇଭିଏମ୍କୁ ୱେଟ୍ କରୁଛୁ, ଜଗିଛୁ।
ହିସାବେ ଆଉ କିଛି ଅଛନ୍ତି, ପଚାରିବା। କ'ଣ କହିବେ ଭାଇ, ଆପଣ କେତେ ସମୟ ରହିବେ ଏଇଠି?
ଆମେ ରହୁଛୁ 12ଟା 1 ଯାଏଁ ରହୁଛୁ, ସବୁ ସିଫ୍ଟ ୱାଇଜ୍। ସମସ୍ତଙ୍କର ସମର୍ଥକମାନେ ଆସିଥାଉଛନ୍ତି ସବୁ ପାର୍ଟିରୁ। ଜଗୁଛୁ ଟିକେ, ଆଉ ଯାହାହେଲେ ଗୋଟେ ମନକୁ ଗୋଟେ ଆଶ୍ୱସ୍ତି ମିଳିବ ଯେ ହଁ, ଠିକ୍, ସବୁ ଠିକ୍ ଠାକ୍ ଚାଲିଛି ବୋଲି। ଆଉ
କେତେ 13 ତାରିଖ ନିର୍ବାଚନ ଶେଷ ହେଲା, ସେବେଠାରୁ?
ସେବେଠାରୁ ଆଜି ପର୍ଯ୍ୟନ୍ତ ଆମେ ଆସୁଛୁ।
କେବେଠାରୁ ଆପଣ?
14 ତାରିଖରୁ ଆମେ ଆସୁଛୁ। 13 ତାରିଖରେ ବି ଆସିଥିଲୁ, ସେବେଠୁ ଆମେ ଆସୁଛୁ ସବୁଦିନ।
ଆପଣ ଦିନକୁ କେତେ ସମୟ ଆସନ୍ତି?
4 ଘଣ୍ଟା 5 ଘଣ୍ଟା ଆସିକି ରହିଯାଉଛୁ।
4 ଘଣ୍ଟା 5 ଘଣ୍ଟା।
ନାଇଟ୍ରେ ଆମକୁ ସିଫ୍ଟ ପଡ଼ିଯାଏ, ଆମେ ନାଇଟ୍ରେ ଆସି 4 ଘଣ୍ଟା 5 ଘଣ୍ଟା।
କିଛି ସନ୍ଦେହ ରୁହେ କି?
ସନ୍ଦେହ ରହୁଛି ବୋଲି ତ ଆମେ ଆସୁଛୁ। ଯେହେତୁ ବିଗତ ଦିନରେ ସମସ୍ତେ ଶୁଣିବାକୁ ପାଉଛନ୍ତି କି ଏଇଟା ଏମିତି ହେଉଛି, ସେମିତି ହେଉଛି, ସେମିତି ହେଉଛି, ତ ଆମକୁ ଗୋଟେ ବିଶ୍ୱାସ ଆସିବ ଯେ ନାଇଁ, ସେମିତି କିଛି ହେଉନି। ସେଥିପାଇଁ ଆମେ ଆସି ଜଗୁଛୁ।
ନିଶ୍ଚିତ ଭାବେ ଦେଖୁଥିଲେ, ଆଉ କିଛି ବି ଅଛନ୍ତି ଯେଉଁ ବିଜେଡ଼ି ମାନେ ବିଭିନ୍ନ ଦଳର ସମର୍ଥକମାନେ ରହିଛନ୍ତି, ସେମାନଙ୍କୁ ପଚାରିବା। ଏଭଳି ଭାବେ ଦେଖୁଛନ୍ତି ସମସ୍ତେ ଏଇଠି ରହିଛନ୍ତି। ଅନ୍ୟପଟେ ଯଦି ଆମେ କହିବା, କେନ୍ଦ୍ରୀୟ ଟିମ୍ ମଧ୍ୟ ରହିଛନ୍ତି, ରାଜ୍ୟ ସରକାରଙ୍କ ପୋଲିସ ମଧ୍ୟ ରହିଛନ୍ତି। ତା ସହିତ ତଥାପି ମଧ୍ୟ କିଛି ବିଭିନ୍ନ ଦଳର ପ୍ରାର୍ଥୀର ଯେଉଁ ସମର୍ଥକମାନେ ରହିଛନ୍ତି, ସେମାନେ ଏଠାରେ ଆସି ପହଞ୍ଚନ୍ତି। କାରଣ ଇଭିଏମ୍ ଯେଉଁ ରହିଛି, ଆସନ୍ତା 4 ତାରିଖରେ ଯେଉଁ ପ୍ରାର୍ଥୀମାନଙ୍କ ଭାଗ୍ୟ ପରୀକ୍ଷାର ଯେଉଁ ଫଳ ବାହାରିବ, ସେଇ ଫଳକୁ ସେମାନଙ୍କ ନଜର ରହିଛି। ଆରି ଭିତରେ ଦେଖିବା, ସମସ୍ତଙ୍କ ପ୍ରାର୍ଥୀଙ୍କର ସମର୍ଥକ ମଧ୍ୟ ରହିଛନ୍ତି। କେଉଁ ଦଳ ହେଉ କିମ୍ବା କେଉଁ ପ୍ରାର୍ଥୀ ହେଉ, କେତେ ବିଜୟ କରୁଛି, ତାହାକୁ ସମସ୍ତଙ୍କ ନଜର ମଧ୍ୟ ରହିଛି। ଅନ୍ୟପଟେ ଯଦି କହିବା, ଯଦି ସୁରକ୍ଷିତ କଥା ଯଦି କହିବା, ଏଠାରେ କେନ୍ଦ୍ରୀୟ ଟିମ୍ ଯେଉଁ ରହିଛନ୍ତି, କେନ୍ଦ୍ରୀୟ ପୋଲିସ ଫୋର୍ସ ରହିଛନ୍ତି, ସମସ୍ତ ଷ୍ଟ୍ରଙ୍ଗ ରୁମ୍ରେ ସେମାନେ ମୁତୟନ ରହିଛନ୍ତି। ତା ସହିତ ରାଜ୍ୟ ସରକାରଙ୍କ ଯେଉଁ ପୋଲିସ ଫୋର୍ସ ମଧ୍ୟ ରହିଛନ୍ତି, ସେମାନେ ମଧ୍ୟ ମୁତୟନ ରହିଛନ୍ତି। ଏହାରି ଭିତରେ ଦେଖିବା, ଏଇ ଯେଉଁ ଗୋଟିଏ ଚିତ୍ର ରହିଥିଲା, ଲଗାତାର ଭାବେ ଗତ 14 ତାରିଖଠୁ ଏଇ ଚିତ୍ର ରହିଛି। ସମସ୍ତ ପ୍ରାର୍ଥୀଙ୍କର ଯେଉଁ ସମର୍ଥକମାନେ ରହିଛନ୍ତି, ସେଇ ସମର୍ଥକମାନେ ଏଠାରେ ଆସି ମୁତୟନ ମଧ୍ୟ ରହିଛନ୍ତି। ତେବେ ଆସନ୍ତା 4 ତାରିଖ ପର୍ଯ୍ୟନ୍ତ ଏହା ହିଁ ଯାହା ଦେଖିବାକୁ ମିଳୁଛି, ଏହି ଦେଖିବାକୁ ମିଳିବ। ଆଉ ସମସ୍ତଙ୍କର ଅପେକ୍ଷା ରହିଛି ଆସନ୍ତା 4 ତାରିଖକୁ।
Brahmapur camera person Sachin ବେହେରାଙ୍କ ସହ ଆଲୋକ ସାହୁ, କନକ news.
Hello 10th examinees. Are you searching for a school with integrated coaching? Join TSG Gurukul associated with its academic learning partner Physics Wallah. Call 9438782020.